ସୋର ଉପକାରାଗାରର ୱାର୍ଡରଙ୍କୁ ଆକ୍ରମଣ। ମାଣତ୍ରୀ ଛକ ବଳିବାଡ଼ ନିକଟରେ ଦୁର୍ବୃତ୍ତ ଘଟାଇଛନ୍ତି ଅମାନୁଷିକ କାଣ୍ଡ। ଭୁଜାଲିରେ ଅତି ନିର୍ମମ ଭାବେ ହୋଇଛି ମରଣାନ୍ତକ ଆକ୍ରମଣ। ପରିଚୟ ପଚାରିବା ପରେ ହାତ, ଗୋଡ଼ ଓ ପାପୁଲିକୁ ଦେଇଛନ୍ତି ଭୁଜାଲି ଚୋଟ। ଗୁରୁତର ହୋଇ କଟକ ସ୍ଥାନାନ୍ତର। ସାଙ୍ଗ ପାଲଟିଲା ଶତ୍ରୁ, ଛୁରୀ ଭୁସି କଲା ହତ୍ୟା। ବଲାଙ୍ଗୀର ଅଗଲପୁର ରୋଥ ଗାଁରେ ଘଟିଛି ହତ୍ୟାକାଣ୍ଡ। ନାବାଳକକୁ ହତ୍ୟା କରିଛି ଆଉ ଜଣେ ନାବାଳକ ସାଙ୍ଗ। କୌଣସି କାରଣକୁ ନେଇ ହୋଇଥିଲା ବଚସା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ତାମିଲନାଡୁ ଏକ୍ସପ୍ରେସ୍ ଟ୍ରେନ୍ରୁ ଓଡ଼ିଆ ମହିଳାଙ୍କ ମୃତଦେହ ଭର୍ତ୍ତି ସୁଟକେସ୍ ମିଳିବା ଘଟଣା। ପରିବାର ଲୋକଙ୍କ ଦାବି, ସୁନା, ରୂପା ଓ ଟଙ୍କା ପାଇଁ ବୋହୂକୁ କରାଯାଇଛି ହତ୍ୟା। କିଛିଦିନ ତଳେ 4 ଲକ୍ଷ ଇପିଏଫ୍ ଟଙ୍କା ଉଠାଇଥିଲେ ମୃତକ ହାୟାତୁନ୍ ନିଶା। ଘର ଭଡ଼ା ଦେଇଥିବା ଦମ୍ପତି ମାରି ହୋଇଯାଇଛନ୍ତି ଫେରାର। ବିଚାରାଧୀନ କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ହୋଇଯାଇଛି ଫେରାର। କଏଦୀ ଜଣକ ସଦର ଥାନା ରୂପାବାହାଲ ଗାଁର ଟେକଚାନ୍ଦ ବେହେରା। ହତ୍ୟା ଅଭିଯୋଗରେ ଏପ୍ରିଲ ମାସରୁ ଥିଲା ଜେଲରେ। ଟାଉନ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ। ଖାଦ୍ୟ ଭାବି ବୋମା ଖାଇଥିଲା ଷଣ୍ଢ। ମୁହଁରେ ବୋମା ଫାଟିବା ପରେ ଷଣ୍ଢର ମୃତ୍ୟୁ। କଟକ କଇମୁଣ୍ଡି ଗାଁରେ ଅଘଟଣ। ଚିକିତ୍ସା ପରେ ବି ବଞ୍ଚିଲା ନାହିଁ ଜୀବନ। କିଏ ଓ କାହିଁକି ବୋମା ଖଞ୍ଜିଥିଲା ସ୍ପଷ୍ଟ ହୋଇନାହିଁ। ଅମାନୁଷିକ କାର୍ଯ୍ୟକୁ ନିନ୍ଦା କରିଛନ୍ତି ଲୋକେ। ନଦୀ ସୁଅରେ ଭାସିଗଲେ ଶ୍ୱଶୁର ବୋହୂ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସଲାଗୁଡ଼ା ପଞ୍ଚାୟତ ଦୁର୍ଗମ ଅଞ୍ଚଳର ଡାକା ଗାଁରେ ଅଘଟଣ। ମାମୁଁ ଘରୁ ଫେରୁଥିବା ବେଳେ ଓଲଟି ପଡ଼ିଲା ଡଙ୍ଗା। ଅନ୍ୟ 8 ଜଣଙ୍କୁ ଉଦ୍ଧାର। ଶ୍ୱଶୁର ବୋହୂଙ୍କ ସନ୍ଧାନ ଜାରି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆକ୍ସନ ମୋଡ୍ରେ ଖାଦ୍ୟ ସୁରକ୍ଷା ବିଭାଗ। ଟିଟଲାଗଡ଼ ସହରର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ଆକସ୍ମିକ ଚଢ଼ାଉ ଜାରି ରଖିବା ସହ ବିଭିନ୍ନ ମିଠାକୁ କରାଯାଉଛି ଯାଞ୍ଚ। କେନ୍ଦୁଝରରେ ଦନ୍ତା ଆତଙ୍କ, ଘର ଛାଡୁଛନ୍ତି ଗ୍ରାମବାସୀ। ଘଟଗାଁ ରେଞ୍ଜ ବାଘ ଘର ଓ କାଶୀବେଡ଼ା ଅଞ୍ଚଳରେ 9 ଟିକିଆ ହାତୀପଲ ଓ ଦନ୍ତା ଆତଙ୍କରେ ଭୟଭୀତ ଲୋକେ। ସନ୍ଧ୍ୟା ହେଲେ ଘର ଛାଡ଼ି ଯାଉଛନ୍ତି ସୁରକ୍ଷିତ ସ୍ଥାନ। ବ୍ୟାପକ ଚାଷ ଜମି ଓ ଧାନ ଫସଲ କରୁଛନ୍ତି ନଷ୍ଟ। ହାତୀପଲଙ୍କୁ ଅନ୍ୟତ୍ର ଘଉଡ଼ାଇବାକୁ ଦାବି କଲେ ଲୋକେ। ଆଜି ସନ୍ଧ୍ୟାରେ ମୁଣ୍ଡଳିରେ 6.5 ଲକ୍ଷ କ୍ୟୁସେକ୍ ପାଣି ହେବ ପ୍ରବାହିତ। ବନ୍ୟା ହେବ ନାହିଁ କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସମ୍ବଲପୁର ବାମରାରେ ସର୍ବାଧିକ 49 ମିଲିମିଟର ବର୍ଷା। କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ହୀରାକୁଦରେ 16ଟି ଗେଟ୍ ଦେଇ ପାଣି ନିଷ୍କାସନ ଜାରି। ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀରେ ସତର୍କ ସଂକେତ ତଳେ ଜଳସ୍ତର। ପୁଣି ଆସୁଛି ବଡ଼ ବର୍ଷା। ଆସନ୍ତାକାଲିଠାରୁ ବଢ଼ିବ ବର୍ଷା ପରିମାଣ। 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ଆଡ଼କୁ କରିବ ଗତି। ପ୍ରଭାବରେ ହେବ ପ୍ରବଳ ବର୍ଷା।